ମୋର ଶ୍ରୋତାମାନେ, ଆଜି ଆମେ ଏଠାରେ ଉପସ୍ଥିତ ହୋଇଛେ କାରଣ ଆଜି ହେଉଛି କ୍ରୀଡ଼ା ଦିବସ ଏବଂ ଏହି ଦିବସର ବିଷୟବସ୍ତୁ ହେଉଛି ଆମେ ଆଜି କାହିଁକି ଖେଳିବା। ଖେଳ ଦ୍ୱାରା ଆମ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୋଇଥାଏ। ଖେଳର ଅନ୍ୟ ନାମ ହେଉଛି କ୍ରୀଡ଼ା। କ୍ରୀଡ଼ା ଦୁଇ ପ୍ରକାରର: ବାହ୍ୟ କ୍ରୀଡ଼ା, ଅନ୍ତଃକ୍ରୀଡ଼ା। ଖୋଲା ଆକାଶ, ଖୋଲା ପଡ଼ିଆ ତଳେ ବସି ଖେଳ ଖେଳୁଥିବା ଖେଳକୁ ବାହ୍ୟ କ୍ରୀଡ଼ା କୁହାଯାଏ ଏବଂ ଘର ଭିତରେ ଖେଳୁଥିବା ଖେଳକୁ ଅନ୍ତଃକ୍ରୀଡ଼ା କୁହାଯାଏ। ବାହ୍ୟ କ୍ରୀଡ଼ା ହେଉଛି ଯଥା ବାହ୍ୟ କ୍ରୀଡ଼ା କ୍ରିକେଟ, ଫୁଟବଲ, ହକି ଇତ୍ୟାଦି ଏବଂ ଅନ୍ତଃକ୍ରୀଡ଼ା ହେଉଛି ଲୁଡୁ, ତାସ ଇତ୍ୟାଦି। କ୍ରୀଡ଼ା ପାଇଁ କ୍ରୀଡ଼ା, ଭାରତର ଜାତୀୟ କ୍ରୀଡ଼ା ହେଉଛି ହକି। ଆଜିର ସରକାର ଜଣା ନାହିଁ କେତେ ଅଜସ୍ର ଅର୍ଥ ବ୍ୟୟ କରୁଛନ୍ତି ସାମାନ୍ୟ ଏଇ କ୍ରୀଡ଼ା ପାଇଁ। କ୍ରୀଡ଼ା ଦିବସ ଏକ ସ୍ୱତନ୍ତ୍ର ଦିବସ ମଧ୍ୟ ମନାଯାଉଛି। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ କ୍ରୀଡ଼ା ଦିବସ ମନାଯାଏ। କ୍ରୀଡ଼ା ଦିବସ ମାନ୍ୟବର ଶ୍ରେଷ୍ଠ ବିଜେତା ହକିର ମେଜର ଧ୍ୟାନ ଚାନ୍ଦ, ତାଙ୍କ ନାମରେ ତାଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଅଗଷ୍ଟ 29 ତାରିଖରେ କ୍ରୀଡ଼ା ଦିବସ ମନାଯାଏ। ଆମେ ଖେଳିବା କାହିଁକି, ଏଠି ପ୍ରଶ୍ନ ଉଠୁଛି। ଆମେ ଖେଳିବା, ଖେଳ ଦ୍ୱାରା ଆମ ମାନସିକ, ବୌଦ୍ଧିକ, ଶାରୀରିକ ବିକାଶ ଘଟିଥାଏ। ସମସ୍ତେ କୁହନ୍ତି ପାଠ ପଢିବାଟା ନିହାତି ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅଟେ। ନା, ଖେଳ ବି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଖେଳିବା ଦ୍ୱାରା ଆମର ବୃଦ୍ଧି ଘଟିଥାଏ, ଯାହାଦ୍ୱାରା ଆମର ମସ୍ତିଷ୍କର ବୃଦ୍ଧି ଘଟିଲେ ହିଁ ଆମ ପାଠ ଆମ ମସ୍ତିଷ୍କରେ ରହିପାରେ। ତେଣୁ ଖେଳିବାଟା ନିହାତି ଆମର ଆବଶ୍ୟକ। ସେଥିପାଇଁ ଖେଳକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ। କ୍ରୀଡ଼ା ହେଉଛି ମଣିଷ ଜୀବନର ଏକ ମୁଖ୍ୟ ଅଙ୍ଗ, ଯାହାକୁ ନ କଲେ ମଣିଷ ଅସୁସ୍ଥ ହେଇଯିବ। ସେଥିପାଇଁ ଆଜିକାଲିର 40 କିମ୍ବା 50 ବର୍ଷର ମହିଳା କିମ୍ବା ପୁରୁଷ ମଧ୍ୟ ସୁସ୍ଥ ଅଛନ୍ତି, କାରଣ ସେମାନେ ପ୍ରତିଦିନ ଯୋଗ ଏବଂ କ୍ରୀଡ଼ାର ଶିକାର ହେଉଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଥିବା ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ? ଆଜି ଏହି ବିଷୟବସ୍ତୁ ଆମେ କାହିଁକି ଖେଳିବା, ଏହି ବିଷୟବସ୍ତୁରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ କାହିଁକି ଖେଳିବା? ସାଧାରଣତଃ ଆମେ ଖେଳିବା ଦ୍ୱାରା ଆମ ଶାରୀରିକ, ମାନସିକ ବୃଦ୍ଧି, ମାଂସପେଶୀ ଠିକ୍ ରହିଥାଏ। ଆମେ ଯେପରି ଆମେ ଆମ ପାଠକୁ ଯେମିତି ଆମ ଜୀବନର ଏକ ଲକ୍ଷ୍ୟ ବୋଲି ଭାବୁଛେ, ଆମ ଖେଳକୁ ମଧ୍ୟ ସେପରି ଏକ ଲକ୍ଷ୍ୟ ବୋଲି ଭାବିବା ଉଚିତ। ଆମେ ଖେଳିବା ଦ୍ୱାରା ଆମ ଶରୀରରେ ମାନସିକ ବୃଦ୍ଧି ଏବଂ ମାଂସପେଶୀ ଠିକ୍ ହୋଇଥାଏ। ମାଂସପେଶୀ ଠିକ୍ ହୋଇଥାଏ। ଆମେ ଖେଳିବା ଦ୍ୱାରା ଆମ ନିଜ ଗାଁର, ବାପା ମାଙ୍କର, ରାଜ୍ୟର, ଦେଶର ନାଁ ବି ରଖିପାରିବା। ପୃଥିବୀରେ ବିଭିନ୍ନ ପ୍ରକାର ଖେଳ ରହିଛି। ଆମେ ଖେଳିବା ଦ୍ୱାରା ଆମର କୌଣସି ପ୍ରକାର ରୋଗ ହୋଇନଥାଏ। ଆମେ ଖେଳିବା ଦ୍ୱାରା ଆମର ଯେଉଁ ଝାଳ ବୋହେ, ସେ ଝାଳ ବୋହିଲେ ବି ଆମର କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ। ଚର୍ମ ରୋଗ ହୋଇନଥାଏ। ଖେଳିବା ଦ୍ୱାରା ଆମ ମନ ସରସ ସୁନ୍ଦର ହୋଇଥାଏ। ଆମେ ଖେଳିବା ଦ୍ୱାରା ଆମେ ସମସ୍ତଙ୍କ ଆଗରେ ସ୍ନେହବାନ ହୋଇପାରିଥାଉ। ଖେଳିବା ଦ୍ୱାରା ଆମେ ବିଭିନ୍ନ ବିଶ୍ୱସ୍ତରୀୟ ସ୍ଥାନରେ ଯାଇକି ପହଞ୍ଚି ପାରିଥାଉ। ଖେଳିବା ଦ୍ୱାରା ଆମେ ଯେମିତି ପାଠ ପଢୁଛେ, ସେମିତି ମାନେ ଆମେ ଖେଳିବାକୁ ବି ସେମିତି ଗୋଟେ ମାନେ ଜୀବନର ଗୋଟେ ବିଶେଷ ଅଙ୍ଗ ବୋଲି ଭାବିବା ଉଚିତ। ଖେଳିବା ଦ୍ୱାରା ଆମେ ବହୁତ ବହୁତ ବି ନାଁ ରଖିପାରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଆତ୍ମୀୟ ଛୋଟ ବଡ଼ ଭାଇ ଭଉଣୀମାନେ। ଆଜି ଏ ଦିବସ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆସ ଖେଳିବା, କାହିଁକି ଖେଳିବା? କାହିଁକି ଖେଳିବା? କାହିଁକି ନା ଆମ ଦେହ ପାଇଁ ଆମେ ଖେଳିବା। ଆମେ ଖେଳିଲେ ଆମ ମସ୍ତିଷ୍କ ବା ଦେହ ଭଲ ରହିବ। ଆମେ ଖେଳିବା, କ'ଣ ଖେଳିବା ନା ଆମେ କବାଡ଼ି, ବୋହୂଚୋରି ଇତ୍ୟାଦି ସବୁ ଖେଳ ଖେଳିବା। ଆମେ ଖେଳିବା ଦ୍ୱାରା ଆମ ଦେହ ଭଲ ରହେ ଓ ଆମ ମସ୍ତିଷ୍କ ବି ଭଲ ରହେ। ଖେଳିବା ଦ୍ୱାରା ଆମ ଖେଳିବାକୁ ଆମେ ଖେଳିବା ଦ୍ୱାରା ଶରୀର ନିରୋଗ ରୁହେ, ମସ୍ତିଷ୍କ ଭଲ ରହେ ଓ ପାଠ ପଢ଼ିବାରେ ଭଲ ମନ ଲାଗେ ଓ ସେମାନଙ୍କ ମଧ୍ୟରେ ସବୁ କିଛି ଇଚ୍ଛା ଆସିଥାଏ।
ଏଠାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜିର ବିଷୟବସ୍ତୁ ହେଉଛି ଆମେ କାହିଁକି ଖେଳିବା। ଆଜିର ବିଷୟବସ୍ତୁରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ କାହିଁକି ଖେଳିବା? ଆମେ ଖେଳିଲେ କ'ଣ ହେବ? ଆମେ ଖେଳିଲେ ଉପକାର କ'ଣ ହେବ, ଅପକାର କ'ଣ ହେବ? ସାଧାରଣତଃ ଆମେ ଖେଳିବା ଦ୍ୱାରା ଆମ ଶାରୀରିକ, ମାନସିକତା ଏବଂ ରକ୍ତ ସଞ୍ଚାଳନ, ମାଂସପେଶୀ ଠିକ୍ ହୋଇଥାଏ। ଆମେ ଖେଳିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ ଏବଂ ଖେଳିବା ସାଙ୍ଗେ ସାଙ୍ଗେ ଆମେ ବ୍ୟାୟାମ, ଯୋଗ ବି କରିଥାଉ। ସେଇ ଯୋଗ କରିବା ଦ୍ୱାରା ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହି ପ୍ରତିରୋଧକ ଶକ୍ତି ବଢ଼ିଲେ ଆମକୁ କିଛି ରୋଗ ହେବ ନାହିଁ ଏବଂ ଚର୍ମରେ ଥିବା ଚର୍ମକୁ କିଛି ରୋଗ ଆମକୁ ଟୋଟାଲି ଆମ ଚର୍ମରେ ଥିବା ରୋଗ ଆମକୁ ଟୋଟାଲି ହେବନି, ଚର୍ମରେ ରୋଗ ହେବ ନାହିଁ। ଯେପରିକି ଆମେ ପାଠକୁ ଆମ ଜୀବନ।
ଗୋଟେ ଲକ୍ଷ୍ୟ ବୋଲି ମାନୁଛେ, ସେହିପରି ଭାବେ ଆମେ ଯଦି ଶାରୀରିକ ଯୋଗକୁ ଆମେ ଜୀବନର ଲକ୍ଷ୍ୟ ବୋଲି ମାନିବା, ତେବେ ମାନିବା ଉଚିତ। ଯେପରି ଆମର ମାନିବା ଉଚିତ।
ବଡ଼ ଜ୍ଞାନ, ବଡ଼ ଜ୍ଞାନ।
କ୍ୟାମେରା ହଲୁଛି।
ରା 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 ଚୁପାଇ।
ଆଜ୍ଞା।
ଆଉ ଜଣେ, ଆଉ ଜଣେ, ଆଉ ଜଣେ। ହଁ, ସନ୍ଧ୍ୟା ଗୋଟା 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 ସେଇ ବାହାର ପଟେ ଗୋଟେ ନା ସେଇଠି ବସି ଅଛି। ଆଉ ଜଣେ ହାତ ମାରି ହେଲା। ବସ ସେପଟେ। ଜଣେ ରନର ରହିବେ ଦି ସାଇଡ୍ ଗୋଟା। ଦି ଜଣ ରନର ରହିଲେ ଏଠି। ଏକ ତମେ ଦି ଜଣ ଠିକ ଅଛି, ଆଉ ଦି ଜଣ, ଆଉ ଦି ଜଣ। ଗୋଟା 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 ଗୋଟା। ହେଇଗଲା, ହେଇଯାଇ ତ। ହଁ, ଠିକ ଅଛି, ସେତିକି ଥାଉ, ପରେ କରିବା। ଠିକ ଅଛି, ରହିଯାଅ।
ସେ
ଯାଅ ଯାଅ, ମଲାକାଲି ନେଇଯାଅ। ହେଇଗଲା, ହେଇଗଲା ତ?
ଆଜ୍ଞା।